କମିଶନରେଟ୍ ପୋଲିସ ହାତରେ ଧରାପଡ଼ିଛନ୍ତି ହାଇୱେ ଲୁଟେରା ଗ୍ୟାଙ୍ଗ। ଗ୍ୟାଙ୍ଗର 7 ଜଣଙ୍କୁ ଗିରଫ କରିଛି ବାରଙ୍ଗ ଥାନା ପୋଲିସ। ସେମାନଙ୍କଠାରୁ ଗୋଟିଏ ବନ୍ଧୁକ ଏବଂ 6 ରାଉଣ୍ଡ ଗୁଳି ଜବତ ହୋଇଛି। ଏନ୍ଏଚ୍ରେ ରାହାଜାନୀ ସମେତ ବହୁ ଅପରାଧରେ ଏମାନେ ସମ୍ପୃକ୍ତ ଥିବା ପୋଲିସ ଜାଣିବାକୁ ପାଇଛି। ଏମାନଙ୍କ ନାଁରେ ଏକାଧିକ ମାମଲା ରହିଥିବା ବେଳେ ଦୀର୍ଘ ଦିନ ଧରି ଲୁଟେରା ଗ୍ୟାଙ୍ଗକୁ ଖୋଜୁଥିଲା କମିଶନରେଟ୍ ପୋଲିସ। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ନଭେଶ ମହାନ୍ତିଙ୍କ ପାଖକୁ। ନଭେଶ, ବର୍ତ୍ତମାନ ଅପଡେଟ୍ କଣ ରହୁଛି ଏବଂ ପୋଲିସକୁ କଣ କେମିତି ସୁରାକ ମିଳିଥିଲା ଏହି ଲୁଟେରା ଗ୍ୟାଙ୍ଗ ସମ୍ପର୍କରେ?
ବନ୍ଦିତା, ଯଦି ଆମେ ଲୁଟେରା ଗ୍ୟାଙ୍ଗ କଥା କହିବା, ତେବେ ଏମାନେ ପାଖାପାଖି ଦେଢ଼ ମାସ ଧରି କଟକ, ଭୁବନେଶ୍ୱର ସହିତ ଆଖପାଖ ଯେଉଁ କଟକର ଗ୍ରାମାଞ୍ଚଳ ଅଛି ସେଠି ରାହାଜାନି କରୁଥିଲେ। ବିଶେଷ କରି ଏମାନଙ୍କ ଟାର୍ଗେଟ ରହୁଥିଲେ ଜାତୀୟ ରାଜପଥ ଏବଂ ଜାତୀୟ ରାଜପଥକୁ ଲାଗି କରିଥିବା ରାସ୍ତାଗୁଡ଼ିକରେ ଯାତାୟାତ କରୁଥିବା ଲୋକମାନେ। ତେବେ ବିଶେଷ କରି ଏମାନେ ଫାଇନାନ୍ସ କମ୍ପାନୀର ଲୋକମାନଙ୍କୁ ଟାର୍ଗେଟ କରୁଥିଲେ। ଶେଷରେ ଗୋଟେ ନିର୍ଦ୍ଦିଷ୍ଟ ସୂତ୍ରରୁ ସୂଚନା ମିଳିଥିଲା ଏବଂ ସେହି ସୂଚନାକୁ ଆଧାର କରି ପୋଲିସ ସେମାନଙ୍କୁ ଆଠଗଡ଼ ଏବଂ ନରସିଂହପୁର ଅଞ୍ଚଳରେ ଗତ ରାତିରେ ଚଢ଼ାଉ କରି ଏମାନଙ୍କୁ ଗିରଫ କରିଛି। ଏମାନଙ୍କଠାରୁ ବର୍ତ୍ତମାନ ସୁଦ୍ଧା ଗୋଟିଏ ବନ୍ଧୁକ ଏବଂ 4 ରାଉଣ୍ଡ ଗୁଳି ମିଳିଛି। ଏହା ସହିତ ଦୁଇଟି ବାଇକ୍ ମଧ୍ୟ ମିଳିଛି। ଦୁଇ ଜଣ ସଦସ୍ୟ ଗ୍ୟାଙ୍ଗର ବନ୍ଦିତା ବର୍ତ୍ତମାନ ଫେରାର ଅଛନ୍ତି। ପୋଲିସ ସନ୍ଦେହ କରୁଛି ଏବଂ ପକ୍କା ମଧ୍ୟ କହୁଛି ସେ ଯେ ସେ ଦୁଇ ଜଣଙ୍କ ପାଖରେ ବ୍ୟାପକ ପରିମାଣର ଲୁଟ୍ ଅର୍ଥ ଏବଂ ସୁନା ଅଳଙ୍କାର ମଧ୍ୟ ଅଛି। ତେବେ ତାଙ୍କୁ ଧରିବା ଲାଗି ମଧ୍ୟ ବର୍ତ୍ତମାନ କଟକ ଏବଂ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ପୋଲିସ ପକ୍ଷରୁ ଚଢ଼ାଉ ଜାରି ରହିଛି। ଯଦି ଏ ଗ୍ୟାଙ୍ଗ କଥା କହିବା, ଏ ଗ୍ୟାଙ୍ଗ ପାଖାପାଖି ଦେଢ଼ ମାସ ଧରି ଅପରେଟ୍ କରୁଥିଲା ଏବଂ ଏମାନେ ଏକ ପ୍ରକାର କମିଶନରେଟ୍ ପୋଲିସର ନିଦ ହଜାଇ ଦେଇଥିଲେ। କେବଳ କଟକ ନୁହେଁ, ଆଠଗଡ଼ରେ ମଧ୍ୟ ଏମାନଙ୍କ ନାଁରେ ମାମଲା ଅଛି, ନରସିଂହପୁରରେ ମଧ୍ୟ ଏମାନଙ୍କ ନାଁରେ ମାମଲା ଅଛି। ତେବେ ଗତ 26 ତାରିଖ ଦିନ ମୁଣ୍ଡୁଳି ନିକଟରେ ଜଣେ ଫାଇନାନ୍ସ କମ୍ପାନୀର କର୍ମଚାରୀଙ୍କୁ, ଯିଏକି ଗୋଟେ ବାଇକ୍ରେ ଯାଉଥିଲେ, ତାଙ୍କୁ ଦିନ ଦୁଇ ପହରରେ ଏମାନେ ଅଟକାଇଥିଲେ। ବନ୍ଧୁକ ମୁନରେ ତାଙ୍କଠାରୁ 1,16,000 ଟଙ୍କା ଲୁଟ୍ କରିଥିଲେ। ସେହି ଘଟଣା ଅନୁସନ୍ଧାନ କରି ପୋଲିସ ଏହି ଗ୍ୟାଙ୍ଗ ସମ୍ପର୍କରେ ଜାଣିବାକୁ ପାଇଥିଲେ ଏବଂ ତାପରେ ପୋଲିସର ଏକ ଗୁପ୍ତ ରଣନୀତି ଅନୁସାରେ ଏମାନେ ଧରାପଡ଼ିଥିଲେ। ତେବେ ଏହି ଗ୍ୟାଙ୍ଗର ଆଉ ଦୁଇ ଜଣ ଅଛନ୍ତି ଏବଂ ଏମାନେ ସବୁଠୁ ବଡ଼ କଥା ରହୁଛି, ଏମାନଙ୍କ ନାଁରେ ଗୋଟେ ଗୋଟେ, ଏମାନେ ଯେଉଁ 7 ଜଣ ଅଛନ୍ତି, ଏମାନଙ୍କ ମଧ୍ୟରୁ ଜଣେ ଜଣେ ଅପରାଧୀ ଏମିତି ଅଛନ୍ତି ଯେ ଯାହା ଯାହା ନାଁରେ 12ରୁ 14ଟି ମାମଲା ଅଛି। ଏଥିରୁ ଚିନ୍ତା କରିପାରୁଥିବେ କେତେ ସାଂଘାତିକ ରହୁଛନ୍ତି ଏମାନେ ଏବଂ କେତେ ବିପଜ୍ଜନକ ଏମାନେ। ତେବେ ଏମାନଙ୍କ ଠାରୁ ଆହୁରି ଅଧିକ ବନ୍ଧୁକ ଏବଂ ଗୁଳି ମିଳିବ ବୋଲି ପୋଲିସ।
ନଭେଶ, ସେଇ ଯୋଉ 7 ଜଣଙ୍କୁ ବର୍ତ୍ତମାନ ଗିରଫ କରିଛି ବାରଙ୍ଗ ଥାନା ପୋଲିସ, ସେମାନଙ୍କର ଘର କୋଉଠି ସେ ନେଇକି ପୋଲିସ କିଛି ସୂଚନା ଦେଲାଣି କି?
ଏମାନଙ୍କ ମଧ୍ୟରୁ ଜଣଙ୍କର ଘର ହେଉଛି ରାଜ୍ୟ ବାହାରେ ଝାଡ଼ଖଣ୍ଡ ବୋଲି କୁହାଯାଉଛି ଏବଂ ବାକି ସମସ୍ତଙ୍କ ଘର କଟକ, ଭୁବନେଶ୍ୱର, ବାରଙ୍ଗ ଏବଂ ଏହାର ପାଖାପାଖି ଅଞ୍ଚଳ। ଢେଙ୍କାନାଳ ମଧ୍ୟ ଜଣେ ଲୋକ ଅଛନ୍ତି। ତେବେ ଏମାନେ ସମସ୍ତେ ଭୁବନେଶ୍ୱରରେ ଘର ଭଡ଼ା ନେଇ ରହୁଥିଲେ, ରୀତିମତ ଭାବେ ଗ୍ୟାଙ୍ଗ ଚଲାଉଥିଲେ ଏବଂ ରାତିରେ ଏମାନେ ଶୋଉଥିଲେ। ଦିନରେ ଦିନ ଦୁଇ ପ୍ରହରରେ ଆପଣ ଦେଖନ୍ତୁ କେମିତି ସାହସ ଏମାନଙ୍କର, ଦିନ ଦୁଇ ପ୍ରହରରେ ବନ୍ଧୁକ ମୁନରେ ଏମାନେ ଲୁଟ୍ କରୁଥିଲେ। ତେବେ ଗତ 26 ତାରିଖରେ ମୁଣ୍ଡୁଳିଠାରେ ଯେଉଁ ଲୁଟ୍ ହୋଇଥିଲା, ସେଇ ଲୁଟ୍ ମାମଲା ପୋଲିସ ରୁଜୁ କରିବା ପରେ।